ନମସ୍କାର ବନ୍ଧୁଗଣ, ଆପଣ ସମସ୍ତେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟିଏ କଥା ବାରମ୍ବାର ଦେଖିବାକୁ ପାଉ, ଆମ ଦେଶର ପ୍ରାଇମ୍ ମିନିଷ୍ଟର ତାଙ୍କ ଉପରେ କିପରି ଟିପ୍ପଣା ଦିଆହେଉଛି, ସେ ହିନ୍ଦୁ ବିରୋଧୀ କି ମୁସଲିମ ବିରୋଧୀ। ଆଉ ଯିଏ ପ୍ରକୃତରେ ବୁଝିବା ଲୋକ ଏଇ ଭିଡ଼ିଓଟି ଦେଖିଲେ ବୁଝିପାରିବେ। ଓ ମୁଁ ଏତିକି କହୁଛି, ଯେଉଁ ଲୋକ ହିନ୍ଦୁମାନଙ୍କର ଗୀତା ଉପରେ ପ୍ରଗାଢ଼ ଜ୍ଞାନ ବା ବିଶ୍ୱାସ ଓ ମୁସଲିମଙ୍କର କୋରାନ ଉପରେ ବିଶ୍ୱାସ, ସେ କେବେ ହେଲେ ହିନ୍ଦୁ ମୁସଲମାନଙ୍କୁ ଅଲଗା କରିପାରିବେ ନାହିଁ, ଯାହାର ବାସ୍ତବିକ ପ୍ରମାଣ ଏ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ।
कुरान में सबसे ज्यादा बार अल्लाह का नाम है, लेकिन अल्लाह के बाद पूरे कुरान में एक शब्द बार बार आता है, जो सेकंड हाईएस्ट मैं कह सकता हूं अल्लाह के बाद, वो आता है इल्म। 800 बार। किसी हमारे एक मित्र मुझे बता रहे थे, 800 बार कुरान में इल्म शब्द का उपयोग है। यानी अल्लाह के बाद सबसे ज्यादा अगर किसी बात की चर्चा है तो इल्म यानी शिक्षा की। और कुरान को देखें तो खुदा का नूर ये।